ମହାମାରୀ କରୋନାର ଭୟାବହତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକଙ୍କ ଭିଡ଼ ହୋଇଥିବାରୁ ଏହି ମାରାତ୍ମକ ରୋଗ ବ୍ୟାପିବାର ସମ୍ଭାବନା ଅଧିକ ରହିଛି। ଏହାକୁ ଆଖି ଆଗରେ ରଖି ଶ୍ରାବଣ ମାସରେ କାଉଡ଼ିଆମାନଙ୍କ ପାଇଁ କଟକଣା ଜାରି କରିଛନ୍ତି ସରକାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡିରେ ତେଲ ଓ ଉତେଇ ନଦୀର ସଙ୍ଗମସ୍ଥଳୀରେ ରହିଛି ଏକାଦଶ ଶତାବ୍ଦୀର ଧବଳେଶ୍ୱର ଶୈବପୀଠ। ହଜାର ହଜାର ଭକ୍ତଙ୍କ ଭିଡ଼ ଜମେ ଏହି ଶିବ ମନ୍ଦିରରେ। ବିଶେଷ କରି ଶ୍ରାବଣ ମାସରେ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଆସିଥାନ୍ତି ଏହି ମନ୍ଦିରକୁ। ହେଲେ ସରକାରଙ୍କ କଟକଣା ଯୋଗୁଁ ଆଜି ଖାଁ ଖାଁ ଲାଗୁଛି ଏହି ମନ୍ଦିର ପରିସର। ବାହାରେ ସ୍ଥାନୀୟ ପୋଲିସର କଡ଼ା ପ୍ରହର ରହିଥିବା ବେଳେ ସକାଳୁ ମନ୍ଦିରର ମୁଖ୍ୟ ପୂଜାରୀ ମନ୍ଦିର ଭିତରେ ପୂଜାପାଠ ସାରି ମନ୍ଦିରକୁ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି।
ଭକ୍ତ ତ କଟକଣା ତ ଚାଲିଛେ। ଆମର ତ ମନ୍ଦିର ଭିତରକେ ତାଲା ପକା ଦେଇକିରି ବସି ଦେଇଛୁଁ। ପୁଞ୍ଜିଆ ବର୍ଷରେ ହଜାର ହଜାର ଭକ୍ତ 2 କିଲୋମିଟରରୁ ନଦୀ, ତେଲ ନଦୀ ଠାରୁ ମନ୍ଦିର ପର୍ଯ୍ୟନ୍ତ ଲାଇନ୍ ଲାଗୁଥିଲେ ଆର୍ ଭକ୍ତମାନେ ଦର୍ଶନ କରୁଥିଲେ। ଏ ବର୍ଷ ଶ୍ରାବଣ ମାସ ପ୍ରଥମ ଦିନ, ଏଇଟା ପାଲି ସୋମବାର। ଏଠି ଆଜି ଦେଖିଲୁ ଆମର ହାବିଲଦାର ତପଲମ ବାବୁ ଆସିକରି ବି ଏখানে ଜୁଆର କରୁଛନ୍। ତାଙ୍କ ସେ ଏମାନେ ବି ଆସିକରି ପୁଲିସ ସବୁ ଦେଖାରେଖା କରୁଛନ୍। ଭକ୍ତମାନଙ୍କୁ ସେମାନେ ପୂଜା କରିବା ପାଇଁ ଆର୍ କହୁଡ଼ିଆମାନଙ୍କୁ ଏମାନେ ନାଇଁ କହୁଛନ୍।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଏହି ଦିନରେ କଳାହାଣ୍ଡିର ସର୍ବପୁରାତନ ଶୈବପୀଠ ବେଲଖଣ୍ଡି, ଯାହାକି ଏକାଦଶ ଶତାବ୍ଦୀରେ ନିର୍ମିତ ଧବଳେଶ୍ୱର ମନ୍ଦିର, ଏହି ମନ୍ଦିରରେ ଖୁବ୍ ଭିଡ଼ ଜମେ କାଉଡ଼ିଆଙ୍କର। ଶ୍ରାବଣ ମାସରେ ପ୍ରାୟତଃ 2 କିଲୋମିଟର ଲମ୍ବ ଧାଡ଼ି ଲାଗିଥାନ୍ତି କାଉଡ଼ିଆମାନେ। କିନ୍ତୁ ସରକାରଙ୍କର କଟକଣା ଫଳରେ ଆଜି ଖାଁ ଖାଁ ଲାଗୁଛି ବେଲଖଣ୍ଡି ଶିବ ମନ୍ଦିର ପରିସର। ଭକ୍ତଙ୍କର ଦେଖା ନାହିଁ, ମନ୍ଦିର ତାଲା ବନ୍ଦ ପଡ଼ିଛି। ଶ୍ରଦ୍ଧାଳୁଙ୍କର ଆଉ ଦେଖା ନାହିଁ ଏହି ପରିସର ମଧ୍ୟରେ। ପୂଜାରୀମାନେ ମନ୍ଦିର ବାହାରେ ବସିଛନ୍ତି ମନ୍ଦିରକୁ ତାଲା ପକାଇ। ସରକାରଙ୍କର ଏହି କଟକଣା ବ୍ୟଥିତ କରିଛି ଭକ୍ତମାନଙ୍କୁ, କିନ୍ତୁ ଭିଡ଼ ଜମିଲେ କରୋନା ବ୍ୟାପିବାର ଆଶଙ୍କା ଅଧିକ। ଏଥିପାଇଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ ମଧ୍ୟ କରାଯାଉଛି। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହିତ ରୋହିତ କୁମାର ସାହୁ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।